ପଖାଳ ଆମ ସମସ୍ତଙ୍କର ବହୁତ ପ୍ରିୟ। ସେ ଧନୀ ହେଉ ବା ଗରିବ, ସମସ୍ତଙ୍କର ପଖାଳ ବହୁତ ପ୍ରିୟ। ତ ମାର୍ଚ୍ଚ 20 ପଖାଳ ଦିବସ। ତ ଆଜି ହେଉଛି ମାର୍ଚ୍ଚ 20 ପଖାଳ ଦିବସ। ତ ସେହି ଉପଲକ୍ଷେ ଆଜି ମୁଁ କେମିତି କ'ଣ ବନେଇଛି ପଖାଳର ପସରା ବା ପଖାଳର କଂସା, ତ ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କିଛି ସୁନ୍ଦର ପଖାଳର କଂସା, ତା ସହିତ କିଛି ସୁନ୍ଦର ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆଜି କେମିତି ପଖାଳର କଂସା ବନେଇଛି ମୋ ଘରେ, ତ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ତ କିଛିଟା ରେସିପି ନେଇଛି: ଆଳୁ ଭର୍ତ୍ତା, କଲରା ଆଳୁ ଭଜା, କୋଶଳା ଶାଗ ଭଜା, ଦହି ପଖାଳ, ପଣସ ପିଠଉ, ପୋଇ ପିଠଉ, କଲରା ପତ୍ର ପିଠଉ। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେଇଥାନ୍ତୁ ନୂଆ ନୂଆ ରେସିପି ପାଇଁକି। ତ ତା ପୂର୍ବରୁ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ ରେସିପି। ତ ଆଜିର ଫାର୍ଷ୍ଟ ରେସିପିରେ ମୁଁ ନେଇଛି କୋଶଳା ଶାଗର ଭଜା। ଆପଣମାନଙ୍କ ପାଖରେ ଯେକୌଣସି ଶାଗ ଆଭେଲେବୁଲ୍ ଥିବ, ଆପଣମାନେ ସେଇ ସବୁ ଶାଗକୁ ପଖାଳ ସାଙ୍ଗରେ ବନେଇକି ଏନ୍ଜୟ କରିପାରିବେ। ତ କୋଶଳା ଶାଗ ବନେଇବା ପାଇଁକି ଫାର୍ଷ୍ଟ କଢ଼େଇରେ ମୁଁ ତେଲ ପକାଇଦେଲି। ତେଲ ପକାଇ ଦେଇ ସାରିଲା ପରେ ଶୁଖିଲା ଲଙ୍କା ପକାଇଦେଲି। ଶୁଖିଲା ଲଙ୍କା ପରେ ସୋରିଷ ଟିକେ ଅଳ୍ପ ପକାଇଦେଲି। ତାପରେ କାଟି ରଖିଥିବା ପିଆଜକୁ ପକାଇଦେଲି। ଏସବୁକୁ କଲର୍ ହେବା ଯାଏ ଟିକେ ମୋର ପିଆଜଟା ଭଲ ଭାବରେ କଲର୍ ହେଇକି ଭାଜି ହେଇସାରିଲାଣି।
ବର୍ତ୍ତମାନ
ଏବେ ଆମେ କ'ଣ କରିବା ନା, କାଟିକି ରଖିଥିବା ଯେଉଁ କୋଶଳା ଶାଗ, ସେଇଟା ଧୋଇକି କାଟିକି ରଖିଥିଲି ତ ଚୁନଚୁନା ହିସାବରେ। ତ ସେଇଟାକୁ ଏବେ ଆମେ କ'ଣ କରିବା ନା, ଏଇଟା ଆମେ କୋଶଳା ଶାଗକୁ ପକାଇକି ବହୁତ ଭଲ ଭାବରେ ଆମେ ମିଶାଇଦେବା। ତ ମିଶାଇ ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇ ସାରିଲା ପରେ ତାକୁ ଆମେ ମିଶାଇଦେବା। ତ ମିଶାଇ ଦେଇ ସାରିଲା ପରେ କିଛି ସମୟ ୱେଟ୍ କରିଯିବା ଶାଗରୁ ପାଣି ବାହାରି ଆସିଲା ପର୍ଯ୍ୟନ୍ତ। ତ ଏବେ ଦେଖନ୍ତୁ, କୋଶଳା ଶାଗରୁ ପାଣିଟା ମୋର ସମ୍ପୂର୍ଣ୍ଣ ଭାବରେ ବାହାରି ସାରିଲାଣି। କୋଶଳା ଶାଗଟା ଭାଜି ହୋଇଗଲାଣି। ଏବେ ଆମେ କ'ଣ କରିବା ନା, ତାକୁ ଭଲ ଭାବରେ ମିଶାଇ ଦେଇକି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତାପରେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ରେ ଅଛି ମୋର କଲରା ଆଳୁର ଭଜା। ତ କଲରା ଆଳୁର ଭଜା ବନେଇବା ପାଇଁକି ସେମ୍ ପ୍ରୋସେସ୍ରେ ଗ୍ୟାସଟାକୁ ଅନ୍ କରିକି କଢ଼େଇ ବସେଇ ଦେଇକି ତେଲ ଦେଇଦେଲି। ତେଲ ଦେଇ ସାରିଲା ପରେ ତେଲକୁ ଟିକେ ଭଲ ଭାବରେ ଗରମ କରିଦେବା। ତେଲ ଗରମ କରିଦେଇ ସାରିଲା ପରେ ତା'ର ନେକ୍ସଟ ପ୍ରୋସେସଟା ଆପଣମାନଙ୍କ ସହିତ ମୁଁ ଦେଖାଉଛି। ତ ତେଲଟା ଗରମ ହେଇସାରିଲା ପରେ ଏବେ ଆମେ କ'ଣ କରିବା ନା, ଫାର୍ଷ୍ଟ ଆମେ କ'ଣ କରିବା ନା, ଦୁଇଟା ଶୁଖିଲା ଲଙ୍କା। ତ ଦୁଇଟା ଶୁଖିଲା ଲଙ୍କାକୁ ଆମେ ଡିଭାଇଡ଼ କରିଦେବା। ତ ଦୁଇଟା ଶୁଖିଲା ଲଙ୍କା ଆପଣ ଆପଣଙ୍କ ଆବଶ୍ୟକତା ଅନୁସାରେ ନେବେ। ତ ମୁଁ ଦୁଇଟା ଶୁଖିଲା ଲଙ୍କାକୁ ଡିଭାଇଡ଼ କରିଦେଲି। ଡିଭାଇଡ଼ କରିଦେଇକି ପକାଇଦେଲି। ତାପରେ ସୋରିଷ ଟିକେ ଦେଇଦେଲି। ଆପଣ ଚାହିଁଲେ ପଞ୍ଚ ଫୁଟଣ ଦେଇଦେବେ, ସୋରିଷର ବାସ୍ନା ଟିକେ ଅଲଗା। ତ ସୋରିଷ ଦେଇ ଦେଇ ସାରିଲା ପରେ ୟାକୁ ଟିକେ ଭଲ ଭାବରେ ଫୁଟାଇବା ପାଇଁ ଛାଡ଼ିଦେବା। ପିଆଜର କ୍ୱାଣ୍ଟିଟି ଏଠି ଟିକେ ଅଧିକା ଦେବେ, ଯେହେତୁ କଲରା ଆଳୁ ଭଜାଟା। ତ ପିଆଜଟା ଟିକେ ଅଧିକା ଦେଇ ଦେଇ ସାରିଲା ପରେ ତାକୁ ବି କଲର୍ ହେବା ପାଇଁକି କିଛି ସମୟ ଛାଡ଼ିଦେବା। ତ ପିଆଜରେ କଲର୍ଟା ଭଲ ଭାବରେ ଆସିବା ଯାଏ ଆମେ ଏବେ କ'ଣ କରିବା ନା, ଟିକେ ୱେଟ୍ କରିଯିବା। ତ ଦେଖନ୍ତୁ, ପିଆଜଟାକୁ କେତେ ଭଲ ଭାବରେ ମୁଁ ମିଶାଇ ଦେଉଛି। ତ ଏବେ ଦେଖନ୍ତୁ, ପିଆଜଟା ମୋର ଭାଜି ହେଇସାରିଲାଣି। ଏବେ ଆମେ କାଟିକି ରଖିଥିବା କଲରା ଆଉ ଆଳୁ ଆମେ ତାକୁ ପକାଇଦେବା। ତ କଲରା ଆଳୁ ତାକୁ ଦେଇ ଦେଇ ସାରିଲା ପରେ ଆମେ ଏବେ କ'ଣ କରିବା ନା, ବହୁତ ଭଲ ଭାବରେ ୟାକୁ ଆମେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ଏଥିରେ କ'ଣ କରିବା ନା, ଆବଶ୍ୟକତା ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବା। ତ ଦେଖନ୍ତୁ, କଲରାଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ କ'ଣ କରିବା ନା, ଏଇଠି ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା। ତ ମୁଁ କ'ଣ କରିଛି ନା, ଫାର୍ଷ୍ଟ ହଳଦୀ ଗୁଣ୍ଡ ଦେଇଦେଇଛି। ତ ଦେଖନ୍ତୁ, ଆବଶ୍ୟକତା ଅନୁସାରେ ହଳଦୀ ଗୁଣ୍ଡ, ଯେଉଁଟାକି କଲର୍ ପାଇଁକି, ଆଉ ଟର୍ମେରିକ୍ ପାଉଡ଼ର ଦେଇଦେଲି। ତ ତାପରେ ଏବେ କ'ଣ କରିବି ନା, ସ୍ୱାଦ ଅନୁସାରେ ଲୁଣ। ତ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇ ସାରିଲା ପରେ ଆକୁ ଆମେ ମିଶାଇଦେବା। ମିଶାଇ ଦେଇକି କିଛି ସମୟ ପାଇଁକି କଭର୍ କରିଦେବା। ତାପରେ ଆକୁ ଭାଜିବା। ତ ସ୍ମୁଥଲି ଆମେ ଭାଜିବା କ୍ରିସ୍ପି କଲର୍ ଆଳୁର ଭଜା। ପଖାଳ ପାଇଁକି ତ ଏ ଡିଶ୍ଟା ବହୁତ ସୁନ୍ଦର। ଏଥିରେ ମୁଁ ଟିକେ କିଛି ୟୁନିକ୍ ଷ୍ଟାଇଲ୍ର ଭାଜିଛି। ଏଇଥିରେ କ'ଣ ଦେଇଛି ନା, ଯେଉଁ ଚାଉଳ ଆଉ ଚାଉଳର ବଟା ଟିକେ ଦେଇଦେଇଛି। ତ ଟିକେ ଏକ୍ସଟ୍ରା ଟେଷ୍ଟ ପାଇଁ ଆଉ ଭଲ ପାଇଁ, ମାନେ ପାଟିକୁ ଭଲ ଲାଗିବ ଆଉ କିଛି ଏକ୍ସଟ୍ରା ଟେଷ୍ଟ ଆଉ ବାସ୍ନା ପାଇଁକି। ତ ଆପଣ ବି ଏମିତି ଥରେ ବନେଇକି ଟ୍ରାଏ କରିକି ଦେଖନ୍ତୁ, ତ ଚାଉଳ ବଟାରେ କଲରା ଭଜାଟା ପକାଇକି ଭାଜିଲେ କେମିତି ଟେଷ୍ଟ ଆସିବ। ତ ଏସବୁକୁ ଦେଇ ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା, କଲରାଟା ସିଝିବା ଯାଏ ମିନିମମ୍ 5, 7, 8 ମିନିଟ୍ ଖଣ୍ଡ କ'ଣ କରିବା ନା, କଭର୍ କରିଦେବା। ତ କଭର୍ କରିସାରିଲା ପରେ ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ କ୍ରିସ୍ପି କଲରାର ଭଜା ଏବେ ଆମେ କ'ଣ କରିବା ନା, 7ରୁ 8 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ଏବେ ଦେଖନ୍ତୁ, 7ରୁ 8 ମିନିଟ୍ ପରେ କଭରଟା କାଢ଼ିଦେବା। ଦେଖନ୍ତୁ, ଭଜାଟା କେତେ ସୁନ୍ଦର ଦେଖାଯାଉଛି। ଭଜାଟା ସୁନ୍ଦର ଭାବରେ ଭାଜି ବି ହୋଇସାରିଛି, ତେଲ ତେଲିଆ ବି ଦେଖାଯାଉଛି। ତ ୟାର ବାସ୍ନାଟା ବହୁତ ହିଁ ଭଲ ଆସୁଥିଲା, ଯେହେତୁ ଏଥିରେ ମୁଁ ଟିକେ ଚାଉଳର ଚୁନାର ବଟାଟା ଯେଉଁ ପକାଇ ଦେଇଥିଲି, ସେଥିରେ ରସୁଣ ଟିକେ ଛେଚି ଦେଇଥିଲି, ଆହୁରି ଭଲ ବାସ୍ନା ଆସୁଥିଲା। ତ ଏବେ ଏଠି ଆମେ କ'ଣ କରିବା ନା, ଗ୍ୟାସଟାକୁ ଅଫ୍ କରିଦେବା। ବର୍ତ୍ତମାନ ଆମର କଲରା ଆଳୁର ଭଜାଟା ସମ୍ପୂର୍ଣ୍ଣ ହୋଇଗଲା। ତାପରେ ଏବେ ଆମେ ଯିବା ନେକ୍ସଟ ଷ୍ଟେପ୍ର ନେକ୍ସଟ ରେସିପିଟା, ଯେଉଁଟାକି ଥାର୍ଡ଼ ରେସିପି। ତ ଥାର୍ଡ଼ ରେସିପିରେ ମୋର ଅଛି ପିଠଉ।
ପିଠଉଟା ହେଉଛି ମୋର ପୋଇ ପତ୍ର ପିଠଉ, କଲରା ପତ୍ରର ପିଠଉ, କେତେ ଗ୍ରୀନ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ପଣସର ପିଠଉ, ପଣସଟାକୁ କ'ଣ କରିଛି ନା ମୁଁ ସିଝେଇ ଦେଇଛି। ତ ଏଇଟା ହେଉଛି ଚାଉଳ, ଆବଶ୍ୟକତା ଅନୁସାରେ ଚାଉଳ ନେଇଛି, ଅରୁଆ ଚାଉଳ ନେଇଛି। ତ ଅରୁଆ ଚାଉଳ ନେଇ ସାରିଲା ପରେ ଶୁଖିଲା ଲଙ୍କା, ଅଳ୍ପ ଅଦା, 5ରୁ 6ଟା ରସୁଣ। ତ ଏବେ କ'ଣ କରିଛି ନା ଏତିକି 5ଟା 6ଟା ରସୁଣ, 2ଟା 3ଟା ଶୁଖିଲା ଲଙ୍କା, ଅଳ୍ପ ଖଣ୍ଡେ ଅଦା, ଏସବୁକୁ ଆମେ କ'ଣ କରିବା ନା ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ତ ଗ୍ରାଇଣ୍ଡ କରିଦେଇ ସାରିଲା ପରେ ତା ଦେହରେ ଲୁଣ ହଳଦୀ ଗୋଳେଇକି ରଖିଦେବା। ତ ଏବେ ଆମେ କ'ଣ କରିବା ନା ପ୍ୟାନ୍ରେ ତେଲ ଦେଇଦେବା। ଦେଇ ସାରିଲା ପରେ ତେଲକୁ ଗରମ କରିବା। ଗରମ କରିସାରିଲା ପରେ ଆମେ ଏବେ କ'ଣ କରିବା ନା ଫାଷ୍ଟ ଆମେ ପୋଇପତ୍ରର ପିଠଉଟା ବନେଇବା। ତ ଦେଖନ୍ତୁ, ଆପଣ ଚାହିଁଲେ ତାୱାରେ ବି ଆକୁ ଫ୍ରାଏ କରିପାରିବେ। ମୁଁ ଆକୁ କ'ଣ କରିଛି ନା କଢ଼େଇରେ ଛାଣିଛି। ତ ଦେଖନ୍ତୁ, ଏମିତି ସ୍ମୁଥଲି ଗୋଟେ ଗୋଟେ ପୋଇପତ୍ର ଦେଇଦେବେ। ପୋଇପତ୍ର ଦେଇ ସାରିଲା ପରେ ଆକୁ ଆମେ ଭଲ ଭାବରେ ଛାଣିବା। ଆର ଟେଷ୍ଟ ତ ବହୁତ ହି ସୁନ୍ଦର ଥିଲା। ଯେହେତୁ ପିଠଉଟାରେ ମୁଁ କହିଦେଉଛି ଆଉ ଥରେ ଆପଣମାନଙ୍କୁ, ଅରୁଆ ଚାଉଳ ପିଠଉରେ ମୁଁ ରସୁଣ ଦେଇଛି, ଅଦା ଦେଇଛି, ଜିରା ଦେଇଛି, ଶୁଖିଲା ଲଙ୍କା ଦେଇଛି, ତାକୁ ମିଶେଇକି ଗ୍ରାଇଣ୍ଡ କରିଛି। ତ ଦେଖନ୍ତୁ, ଏବେ ଆମେ କ'ଣ କରିବା ନା ସ୍ମୁଥଲି ଆମେ ଆରପଟକୁ ଲେଉଟେଇବା। ତ ଲେଉଟେଇ ସାରିଲା ପରେ ଦେଖନ୍ତୁ କେତେ କ୍ରିସ୍ପି ଦେଖାଯାଉଛି ପୋଇପତ୍ରର ପିଠଉଟା। ଆପଣ କ'ଣ କରିବେ ନା ଏମିତି ସେମ୍ ପ୍ରୋସେସ୍ରେ କଲରାର ପତ୍ରକୁ ବି ଆପଣମାନେ ଛାଣିବେ। ତ ଦେଖନ୍ତୁ, ପୋଇପତ୍ର ପିଠଉଟା ଏବେ ଆମର ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଗଲାଣି। ତ ଆପଣ ଏବେ ଆମେ କ'ଣ କରିବା ନା ଆମେ ୟାକୁ ବାହାର କରିବା। ତ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଥରେ ଏମିତି ପୋଇପତ୍ରରେ ପିଠଉଟା ବନେଇକି ଖାଆନ୍ତୁ, ଖାଇକି ମୋତେ ଫିଡ଼ବ୍ୟାକ୍ ଦିଅନ୍ତୁ କେମିତି ଲାଗିଲା। ତ କ୍ରିସ୍ପି ପୋଇପତ୍ରର ପିଠଉ। ତ ଆପଣମାନେ ପୋଇପତ୍ର ପିଠଉ କେମିତି ବନାନ୍ତି ମୋତେ ବି ଟିକେ ଫିଡ଼ବ୍ୟାକ୍ ଦେବେ, ମୁଁ ବି ଆପଣମାନଙ୍କ ଶୈଳୀରେ ମୁଁ ବି ଥରେ ଟ୍ରାଏ କରିବି। ତ ଏବେ ମୁଁ କ'ଣ କରୁଛି ନା ପଣସ ପିଠଉ, ପଣସ ପିଠଉଟାକୁ ନା ମୁଁ ତାୱାରେ ଫ୍ରାଏ କରିବି। ତ ଦେଖନ୍ତୁ, ନିଜ ନିଜ ହିସାବରେ କାଟି ରଖିଥିବା ପଣସଟାକୁ ବି ଆପଣ ଆପଣଙ୍କ ହିସାବରେ ପକାଇବେ। ମୁଁ ଏମିତି ହିସାବରେ ପଣସ କାଟିଛି। ତ ଏଇ ହିସାବରେ ପଣସଟାକୁ କାଟିକି ତାୱାରେ ଦେଲି। ତ ତେଲ ଅଳ୍ପ ଦେଇ ଦେଇକି ପଣସଟାକୁ ମୁଁ କ'ଣ କଲି ନା ଭଲ ଭାବରେ ସ୍ମୁଥଲି ତାୱାରେ ଦେଇଦେଲି। ତ ଏବେ ଆମେ କ'ଣ କରିବା ନା ଏଇ ପଣସଟାକୁ ଆମେ ବି ଟିକେ ଏପଟ ସେପଟ କରିଦେବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପଣସର ପିଠଉଟା ତାୱାରେ କେତେ ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା ଆକୁ ଏପଟ ସେପଟ କରି ସାରିଲା ପରେ ଏଇଟା ହେଇଗଲାଣି ସମ୍ପୂର୍ଣ୍ଣ ଭାବରେ। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ତ ପ୍ଲେଟ୍କୁ ବାହାର କରିସାରିଲା ପରେ ଏମିତି ସେମ୍ ପ୍ରୋସେସ୍ରେ ନା ସବୁ ପଣସଟାକୁ ପିଠଉ କରିଦେବେ। ତ ସବୁ ପଣସ ପିଠଉ କରିଦେଇ ସାରିଲା ପରେ ଆର ନେକ୍ସଟ ଷ୍ଟେପ୍ଟା ଆଉ କ'ଣ ଅଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଏବେ ଆମେ କ'ଣ କରିବା ନା ପଖାଳର କଂସାଟା ଷ୍ଟାର୍ଟ କରିବା। ତ ପଖାଳର କଂସାଟା ମୁଁ କେମିତି ବନେଇଛି, ପଖାଳ ଭାତଟାକୁ ଗରମ ରାନ୍ଧି ସାରିଲା ପରେ, ଭାତଟା ରାନ୍ଧି ସାରିଲା ପରେ 14ରୁ 15 ଘଣ୍ଟା ଭାତରେ ପାଣି ଦେଇ ଦେଇକି ମୁଁ ରଖିଦେଇଥିଲି, ଯେଉଁଟାକୁ କି ବାସି ପଖାଳ ଭାତ କୁହାଯାଏ। ତ ଏବେ ମୁଁ କ'ଣ କଲି ନା ତା ଦେହରେ ଦହି ଦେଇଦେଲି। ତ ପୁରା ଥଣ୍ଡା ଥିଲା ଦହିଟା, ଦହି ଦେଇଦେଲି। ଦହି ଦେଇ ସାରିଲା ପରେ ସେପଟେ ମୁଁ ଗୋଟେ ଛୁଙ୍କ ବନେଇଥିଲି। ଛୁଙ୍କଟା ଥିଲା ମୋର ଭୃସଙ୍ଗ ପତ୍ର, ସୋରିଷ। ତ ଏବେ ମୁଁ କ'ଣ କଲି ନା ଦୁଇଟା ଦେଇଦେଲି କଞ୍ଚା ଲଙ୍କା ଆଉ କିଛି ବାସ୍ନା ପତ୍ର। ତ ଏବେ ଆମେ କ'ଣ କରିବା ନା ଆକୁ ଆମେ ଭଲ ଭାବରେ ମିଶାଇଦେବା। ଆପଣ ସାଙ୍ଗରେ ଚାହିଁଲେ ଲେମ୍ବୁ ଦେଇ ଦେଇପାରିବେ, ପିଆଜ ଦେଇ ଦେଇପାରିବେ, ମୁଁ କିନ୍ତୁ ସେଇଟା ୟୁଜ୍ କରିନି। ତ ଏବେ ମୋର ପଖାଳର କଂସା ପ୍ରସ୍ତୁତ ହେଇଗଲା, ଦହି ପଖାଳ। ତ ଏବେ ମୁଁ କ'ଣ କରୁଛି ନା ତା ପାଖରେ ସାଇଡ଼୍ ଡିସ୍ ଗୁଡ଼ା ରଖୁଛି। ଫାଷ୍ଟ ରଖିଛି କୋଶଳା ଶାଗର ଭଜା, ପଖାଳକୁ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ଜିନିଷଟା, କଲରା ଆଳୁର ଭଜା। ତ ଏଇଟା ରଖିଲି। ଆଳୁ ଭର୍ତ୍ତା ଆମ ସମସ୍ତଙ୍କର ବହୁତ ପ୍ରିୟ, ଇଜିଲି ବନିଯାଏ ଆଳୁ ଭର୍ତ୍ତା। ଆଉ ପଣସର ପିଠଉ, ତାୱା ଫ୍ରାଏ ପଣସ ପିଠଉ। ତ ପଣସ ପିଠଉ ରଖି ସାରିଲା ପରେ ଆଉ ଯାହା ଥିଲା ମୋର କେଉଁଟା ପୋଇପତ୍ର ପିଠଉ, କଲରା ପିଠଉ। ତ ଏସବୁ ଡିସ୍କୁ ନେଇକି ମୁଁ ଆଜି ବନେଇଥିଲି ପଖାଳ ପସରା। ଦହି ପଖାଳରେ ଆଳୁ ଭର୍ତ୍ତା, କଲରା ଆଳୁ ଭଜା, କୋଶଳା ଶାଗ ଭଜା, ପଣସ ପିଠଉ, ପୋଇ ପିଠଉ, କଲରା ପତ୍ରର ପିଠଉ। ତ ତେବେ ମୁଁ ଆଶା କରେ ମୋର ଆଜି ବନିଥିବା ପଖାଳର ପସରାର କଂସାଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ମୋର ଆଜିର ଥିଲା ଏମିତି ପଖାଳର ପସରା। ତ ଆପଣମାନେ କେମିତି କ'ଣ ପଖାଳ ଦିବସ ବନେଇଲେ ମୋତେ ନିଶ୍ଚିତ ଭାବରେ ଫିଡ଼ବ୍ୟାକ୍ ଦେବେ। ତ ରହୁଛି, ନମସ୍କାର।